ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓଟି ଦେଖିଲେ, ତ ସେହିପରି କିଛି ଷ୍ଟାଇଲିଶ୍ ଟେକ୍ସଟ ସହ ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ, ତ ଏଇ ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି ଯେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ କାଇନମାଷ୍ଟର ଆପ୍ରେ କିପରି ବନାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାଇଲିଶ୍ ଟେକ୍ସଟ ସହ ଆପଣ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇବେ, ତ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ବହୁତ ସୁନ୍ଦର ଆଉ ମସ୍ତ ଲାଗେ ଦେଖିବା ପାଇଁ। ତ କିପରି ବନେଇବେ, ଚାଲନ୍ତୁ ଏ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ଲାଇକ୍ କଲା ପରେ ସବସ୍କ୍ରାଇବ୍ କରିନେବେ। ତ ଟାଇଟଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଆପଣ ସେଠି ଲିଙ୍କରେ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ସେଠି ଆପଣ ସବୁ ଲିଙ୍କ ଆଉ ଟ୍ୟୁଟୋରିଆଲ୍ ଇଫେକ୍ଟ ସବୁ ମଧ୍ୟ ମିଳିଯିବ। ତ ଦେଖନ୍ତୁ, ଯଦିଓ ବରୁଣ ଏଠି ସର୍ଚ୍ଚ କ୍ଲିକ୍ ନ କଲା ପରେ ନ ଆସିଛି, ତ ଟେଲିଗ୍ରାମ ଆପ୍ରେ ଆପଣ ବରୁଣ ଟେକ୍ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ନେକ୍ସଟ କ'ଣ କରିବା ପଡ଼ିବ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏଡ଼ିଟିଂ କରିବା ପାଇଁ କାଇନମାଷ୍ଟର ଆପ୍ ଯିବେ, ତ ଆପଣମାନେ ଫଣ୍ଟ ଦେଖନ୍ତୁ, ଏଇଭଳିଆ ମୋର କିଛି ଆସୁଛି। ତ ଆପଣମାନଙ୍କର କିପରି ଆସିବ ମୁଁ କହୁଛି। ତ ଟେକ୍ସଟ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏଠି ଲେଖାଯିବ ଏ ଲେଖାଯାଇଛି, ସେଟା ଫଣ୍ଟ। ସେଠି କ୍ଲିକ୍ କଲା ପରେ ଏପଟେ ଦେଖିବେ, ଆପଣଙ୍କୁ ଏଠି ଦୁଇଟା ଅପସନ୍ ଫାଷ୍ଟ ଆସିବ, ଆଣ୍ଡ୍ରଏଡ଼୍ ଆଣ୍ଡ ଏମିତି ଲାଟିନ୍ ଆସିବ। ଓକେ, ତ ଯେଉଁ ମାଇ ଫଣ୍ଟଟା ଆପଣଙ୍କୁ ଏଇଟା ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମାଇ ଫଣ୍ଟରେ ବହୁତ ସାରା ଇଫେକ୍ଟ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ଦେଖନ୍ତୁ, ମସ୍ତ ମସ୍ତ ଇଫେକ୍ଟ। ତ ଆପଣମାନେ ଏଇ ଇଫେକ୍ଟ ଯଦି ଷ୍ଟାଟସ୍ ଭିଡ଼ିଓ ବନେଇବେ, ଆପଣ ଯାହା ବି ବନାନ୍ତୁ, ତ ମସ୍ତ ଲାଗିବ ଦେଖିବା ପାଇଁ। ତ ଆପଣ ଚାହିଁଲେ ମଧ୍ୟ ଅନ୍ୟ କିଛି ଇଫେକ୍ଟ କିମ୍ବା ଟେକ୍ସଟ ଏଭଳିଆ କିଛି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆପଣ ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗିବ। ତ ଏଇଟା କିପରି ଆଡ଼୍ କରିବେ? ଏଇଟା ଆଡ଼୍ କଲା ପରେ ଆପଣଙ୍କୁ ସହଜ ହେଇଯିବ ଯେ ଆପଣମାନେ କିପରି ବନେଇବେ। ତ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ କିପରି ବନେଇବେ, ତ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଆଗରୁ ଭିଡ଼ିଓ ବନେଇ ସାରିଛି। ତ ଆପଣ ଚାହିଁଲେ ଦେଖିପାରିବେ, ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ। ତ ଏ ଫାଷ୍ଟ କଥା ରହିଲା, ଏଇଟା କିପରି ଆଡ଼୍ କରିବେ ଏଇ ଇଫେକ୍ଟ ଗୁଡ଼ା, ମାନେ ଏ ଫଣ୍ଟ ଗୁଡ଼ା। ଓକେ, ତ ଚାଲନ୍ତୁ, ମୁଁ କହିଦେବି ଏ ଫଣ୍ଟ ଗୁଡ଼ା ଆପଣ କିପରି ଆଡ଼୍ କରିବେ। ତାପରେ ଫଣ୍ଟ ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ତ ଫାଷ୍ଟ କାଇନମାଷ୍ଟର ଆପ୍ ଆବଶ୍ୟକ ପଡ଼ିବ। ତାପରେ କାଇନମାଷ୍ଟର ଫଣ୍ଟ ଇନଷ୍ଟଲର ଆଉ ଗୋଟେ ସେକେଣ୍ଡ ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତାପରେ ସେ ଆପଣଙ୍କ ପାଖରେ ଯଦି ଆଗରୁ କିଛି ଅନ୍ୟ କାଇନମାଷ୍ଟର ଅଛି, ତ ସେ କାଇନମାଷ୍ଟର ଆପଣ ଅନଇନଷ୍ଟଲ୍ କରିକି ଏଇ କାଇନମାଷ୍ଟର ୟୁଜ୍ କରିପାରିବେ। ତ ଏଇଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଯଦି ବା ଆପଣ ଟ୍ରାଏ କରିବେ, ଆପଣଙ୍କ କାଇନମାଷ୍ଟରରେ ଏଇଟା ସପୋର୍ଟ କରୁଛି, ତ ବେଟର୍ ହେବ। ନହେଲେ ଆପଣ ଏଇ କାଇନମାଷ୍ଟର ୟୁଜ୍ କରିବେ, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଦୁଇଟା ଆପ୍ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କଲା ପରେ ଫଣ୍ଟକୁ କିପରି ଆଡ଼୍ କରିବେ ବର୍ତ୍ତମାନ କହିଦେଉଛି, ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଫାଷ୍ଟ ଆପଣ ଯିବା ମାଇ KineMaster font installer. Okay, ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଲା ପରେ ଆପଣ ଯେଉଁ ଫଣ୍ଟ ଆଡ଼୍ କରିବେ, ସେ ଫଣ୍ଟ ଆପଣଙ୍କୁ ଫାଷ୍ଟ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଫଣ୍ଟ କିପରି ଡାଉନଲୋଡ଼ କରିବେ? ଫଣ୍ଟ ଡାଉନଲୋଡ଼ କରିବା ପାଇଁ ହେଲେ ଟେଲିଗ୍ରାମ ତ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, କିନ୍ତୁ ଆପଣ ଯଦି ଅଧିକ କିଛି ଆଡ଼୍ କରିବା ପାଇଁ ଚାହୁଁନ୍ତି, ତ ଆପଣ ଏଇଭଳି କିଛି କରିପାରିବେ। ତ ଆପଣ ଗୁଗୁଲ୍ ବ୍ରାଉଜର୍ କିମ୍ବା କ୍ରୋମ୍ ବ୍ରାଉଜର୍ରେ ଆପଣ ଏଇଭଳି କିଛି ଓପନ୍ କଲା ପରେ ଆପଣ ଆସିବ ଦା ଫଣ୍ଟ, ଓକେ, dafont.com ଏଇଭଳି କିଛି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଆସିବ, ତ ସରି, ଫଣ୍ଟ ଆସିବ। ତ ଆପଣ ଏଠି ବହୁତ ସାରା ଆସିବ। ଆପଣ ଯେକୌଣସି ଏଠି ଲେଖା ହେଇଯିବ, ଆପଣ ଯାହା ଉପରେ ମଧ୍ୟ ଟାଇପ୍ କରିବେ, ମାନେ କ୍ଲିକ୍ କରିବେ, ଅଲଗା ଅଲଗା ନ୍ୟୁ ନ୍ୟୁ ଫଣ୍ଟ ଆସିବ। ତ ଆପଣ ଯେକୌଣସି ଫଣ୍ଟ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ବହୁତ ସାରା ଫଣ୍ଟ ଏଠି ଆପଣଙ୍କୁ ଫ୍ରିରେ ମିଳିଯିବ। ତ ଆପଣଙ୍କ ଅନୁସାରେ ଆପଣ ଯଦି ଯେକୌଣସି ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଡାଉନଲୋଡ଼ କରିପାରିବେ। ତ ଏଠି ସାଇଡ଼୍ରେ ଆସିଲେ ଯେଉଁ ଆପଣଙ୍କର ଭାଲେଣ୍ଟାଇନ୍, ଓକେ, ଭାଲେଣ୍ଟାଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଅପସନ୍ ଆସିଯିବ। ତ ମୁଁ ଏଇଟାକୁ ଡାଉନଲୋଡ଼ କରିନେଉଛି, ଏଇଟାକୁ କିମ୍ବା ଏଇଟାକୁ। ଓକେ, ତ ମୁଁ ଦେଖେଇ ଦେଉଛି ଗୋଟେ ଡାଉନଲୋଡ଼ କରିକି। ଓକେ, ଏଇଟା ଡାଉନଲୋଡ଼ କରିଦେଉଛି ମୁଁ। ତ ଡାଉନଲୋଡ଼ ଉପରେ ସାଇଡ଼୍ ଅପସନ୍ ଆସିବ, ସରି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆପଣ ଯଦି ଭଲସେ ବୁଝିବେ। ତ ନେକ୍ସଟ ଆପଣ ଟ୍ରାଏ କରିବେ, କିପରି ହେଉଛି ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ଡାଉନଲୋଡ଼ିଂ ଚାଲିଛି ବର୍ତ୍ତମାନ। ତ ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଲା ପରେ ଦେଖିବା। ଓକେ, ତ ଟିକେ ଏଠି ୱେଟ୍ କରିନେବା। ଦେଖନ୍ତୁ, ଓପନ୍ ଆସିଗଲା ଅପସନ୍। ତ ଡାଉନଲୋଡ଼ ପରେ ଆପଣଙ୍କର ଫାଇଲ୍ରେ ଡାଉନଲୋଡ଼ ଅପସନ୍ ଆସିବ। ଚାଲନ୍ତୁ, ବର୍ତ୍ତମାନ ଫାଇଲ୍ ଟିକେ ଓପନ୍ କରିନେବା। ଆପଣଙ୍କର ଫାଇଲ୍ ମ୍ୟାନେଜର୍ ଆପ୍ ଟିକେ ଓପନ୍ କର। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଅଲରେଡ଼ି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଜଷ୍ଟ ଡାଉନଲୋଡ଼ ହେଲା, ଯେଉଁ ମେରି, ଓକେ, ଏମିତି କିଛି ଖ୍ରୀଷ୍ଟମାସ, ଓକେ, ଏମିତି କିଛି। ତ z.zip ରହୁଛୁ। ତ ଆପଣଙ୍କର ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଅପସନ୍ ଆସିବ extract file to, okay, extract file to। ସେଠି କ୍ଲିକ୍ କରିକି ଆପଣମାନେ ତାକୁ ଆପଣଙ୍କ ଡୁଆଲ୍ ଷ୍ଟୋରେଜ୍ କିମ୍ବା ମେମୋରି କିମ୍ବା ଇଣ୍ଟରନାଲ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ତ ମୁଁ ଇଣ୍ଟରନାଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଏଇଟା ଆପଣ ପେଷ୍ଟ ଅପସନ୍ ଆସିବ, ତ ସରି, ଏକ୍ସଟ୍ରାକ୍ଟ ଅପସନ୍ ଆସିବ। ତ ଏକ୍ସଟ୍ରାକ୍ଟ ଉପରେ କ୍ଲିକ୍ କରିବେ। ତ ଏକ୍ସଟ୍ରାକ୍ଟ ଉପରେ କ୍ଲିକ୍ କଲା ପରେ ଏଇଟା ଅଲରେଡ଼ି ଗୋଟେ ଫାଇଲ୍ ହେଇଯିବ। ଓକେ, ଫାଇଲ୍ ହେଇଯିବ, କାରଣ ସେଇଟା ଫାଷ୍ଟ ଗୋଟେ ZIP ଏମିତି ଆସିଲା, ଏଇଟା ହେବନି, ସେଇଟା ହେବ ନାହିଁ। କିମ୍ବା ଆମର ମେରି ଖ୍ରୀଷ୍ଟମାସ ଏମିତି ଆସିଯିବ। ଓକେ, ଫାଇଲ୍ ଗୋଟେ ହେଇଲା। ତ ନେକ୍ସଟ କ'ଣ କରିବେ ନା, ପୁଣି ଆପଣ ଯିବା, ଆପଣ ଓପନ୍ କରିଦେବେ କ'ଣ ନା ଆପଣଙ୍କର କାଇନମାଷ୍ଟର ଫଣ୍ଟ ଇନଷ୍ଟଲର।
ତ ସେଇଗୁଡ଼ା ଯେଉଁଟା ଆମେ ମେରି କ'ଣ ଖ୍ରୀଷ୍ଟମାସ ଏମିତି କରିଥିଲା, ସେଇଟାକୁ ଆପଣ ଇନଷ୍ଟଲ୍ କରିବାର ଅଛି। ଓକେ, ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇନଷ୍ଟଲ୍ ଫଣ୍ଟ ଉପରେ ଆସିବ ଅପସନ୍, ତ ଏଠି କ୍ଲିକ୍ କରିବେ। ଓକେ, ତ ଇନଷ୍ଟଲ୍ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ହେଲା, ଫାଇଲ୍ ଆପଣ ଜାଣିଥିବେ କ'ଣ ଆପଣ ଥିବ। ଓକେ, ଅଲଗା ଅଲଗା ଫୋନ୍ ଅଲଗା ଅଲଗା ଅପସନ୍ ଆସିଛି। ତ ଡାଉନଲୋଡ଼ ବର୍ତ୍ତମାନ ମୁଁ ଏଠି ଗଲି, ନହେଲେ ଏପଟେ ଥ୍ରୀ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଡାଉନଲୋଡ଼ ଅପସନ୍ ଯିବେ। ଓକେ, ଆପଣ ଏଠି ଭିଡ଼ିଓ ଇମେଜ୍ ରିସେଣ୍ଟ ଯେଉଁଟା ଅଛି, ସେଠି କ୍ଲିକ୍ କରିକି ମଧ୍ୟ ଯାଇପାରିବେ। ତ ମେରି ଖ୍ରୀଷ୍ଟମାସ ଏଇଟା ଯେଉଁ ଆପଣ ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ ଯେଉଁ ଆପଣ ଇନଷ୍ଟଲ୍ କଲେ, ମାନେ ଡାଉନଲୋଡ଼ କଲେ, ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଠି ମଧ୍ୟ ଭିତରେ ବହୁତ ସାରା ଅପସନ୍ ଆସିବ। ତ ଆପଣ ଯେଉଁ ଲେଖାଯାଇଛି TXT କିମ୍ବା TFF ଏମିତି ଆସିଯିବ ଯେଉଁ, ଆପଣ ସେଇଟା କରିବାକୁ ପଡ଼ିବ। ତ ସେଇ ଭିତରେ ଏ ଫଟୋ ଗୁଡ଼ା କିମ୍ବା ଏଇ ଯେଉଁ ଇଫେକ୍ଟ ଗୁଡ଼ା ସବୁ ଥିଲା, ତ ଆପଣ କ'ଣ କରିବେ ନା, ଯେଉଁ TFF ଲେଖା ହେଇଛି ନା, ସେଇ ଦୁଇଟାକୁ ଆପଣ ଇନଷ୍ଟଲ୍ ମାନେ ଚୁଜ୍ କରିବାକୁ ପଡ଼ିବ। ଓକେ, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଉପରେ ଦେଖିବେ, ଦେଖନ୍ତୁ, ତ ବର୍ତ୍ତମାନ ଏଇଟା ସକ୍ସେସ୍ ଅପସନ୍ ଆସିବ। ସକ୍ସେସ୍ ଅପସନ୍ ଆସିଲା ପରେ ତ ଆପଣ ଏଇଟା ସକ୍ସେସ୍ ହେଇଯିବ, ସେଠି ଆପଣଙ୍କର ଆଡ଼୍ ହେଇଯିବ। ଯଦି ସକ୍ସେସ୍ ନ ହୁଏ, ତ ଆପଣ ଆଉ ଥରେ ଟ୍ରାଏ କରିବେ। ଡଟ୍ ସେ ନାଁ ଲେଖା ହେବ ତ .TTF। Okay, ଏଇଟା ଆସିଲା ପରେ ସେଇଟା ସିଲେକ୍ଟ କଲା ପରେ ସେଇଟା ସକ୍ସେସ୍ ମାନେ କମ୍ପ୍ଲିଟ୍ ସକ୍ସେସ୍ ହେଇଯିବ। ତ ଆପଣମାନେ ଏଇ କାଇନମାଷ୍ଟର ୟୁଜ୍ କରିବେ। ତ ଅନ୍ୟ କେଉଁ କାଇନମାଷ୍ଟର ତ ହେଇପାରେ, ନ ହେଇପାରେ। ତ ଯଦି ନ ହେଉଛି, ତାହେଲେ ଏଇ କାଇନମାଷ୍ଟର ଟ୍ରାଏ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ତ ମେରି ଖ୍ରୀଷ୍ଟମାସ ଆମେ ଇନଷ୍ଟଲ୍ କରିନେଲେ। ତ ଚାଲନ୍ତୁ, କାଇନମାଷ୍ଟର ଆପ୍ଟିକୁ ଓପନ୍ କରିକି ସେ ଫଣ୍ଟଟାକୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, କାଇନମାଷ୍ଟର ଆପ୍ଟିକୁ ଓପନ୍ କରିନେଇଛି। ତ ଟେକ୍ସଟ ଉପରେ କ୍ଲିକ୍ କରିବା, ଫଣ୍ଟ ଉପରେ କ୍ଲିକ୍ କରିବା, ମାଇ ଫଣ୍ଟ ଯିବା। ଓକେ, ସେଇଟା ବର୍ତ୍ତମାନ କେଉଁଠି ଆସିବ ଦେଖିବା ପାଇଁ ପଡ଼ିବ, ଏଇଟା ନା କ'ଣ? ତ ଏଇଭଳି କିଛି ଆପଣଙ୍କୁ ଅପସନ୍ ଆସିଯିବ। ଦେଖନ୍ତୁ, ଏଇଗୁଡ଼ା ବର୍ତ୍ତମାନ ଆପଣ ବର୍ତ୍ତମାନ ଇନଷ୍ଟଲ୍ କଲେ ସାଙ୍ଗେ ସାଙ୍ଗେ ଯେଉଁ ସେଇଟା କ୍ଲିକ୍ କରିବେ, ତ ଆପଣଙ୍କର ଫଣ୍ଟ ଚେଞ୍ଜ ହେଇଯିବ, ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଏଇଭଳି କିଛି କରିକି ଆପଣମାନେ ବିଭିନ୍ନ ପ୍ରକାର ଫଣ୍ଟ ଆପଣ ଆଡ଼୍ କରିପାରିବେ ଏଇ ମାନେ ଏଇ ଟେକ୍ସଟରେ। ଓକେ, ତ ନେକ୍ସଟ କ'ଣ କରିବେ ନା, ଆପଣ ଯେଉଁ ଏଇ ଦୁଇଟା ଫଣ୍ଟ ମୋତେ ମସ୍ତ ଲାଗିଲା, ଫାଷ୍ଟ ହେଉଛି ଏଇଟା, ତାର ସେକେଣ୍ଡ ଏଇଟାକ। ଦେଖନ୍ତୁ, ଏଇଟା କେଉଁଟା ମସ୍ତ ଲାଗୁ ଦେଖିବା ପାଇଁ। ତ ଏଇଭଳି କିଛି ଫଣ୍ଟ ଆପଣଙ୍କୁ ମସ୍ତ ଲାଗେ ଦେଖିବା ପାଇଁ। ଏଇଟା ତ ଫାଷ୍ଟଟା, ତାର ସେକେଣ୍ଡ ଏଇଟାକ। ଓକେ, ତ ଏଇ ଦୁଇଟା ଫଣ୍ଟ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣ ଡାଉନଲୋଡ଼ କରିକି ଫଣ୍ଟ ଇନଷ୍ଟଲର ଆପ୍ ସାହାଯ୍ୟରେ ଏଇଟା ଫାଷ୍ଟ ଆଡ଼୍ କରିକି ଏଇଭଳି କିଛି ବହୁତ ସାରା ସୁନ୍ଦର ସୁନ୍ଦର ଷ୍ଟାଟସ୍ ଭିଡ଼ିଓ ତ ଆପଣମାନେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ବା କିଛି ଅବୁଝା ହେଉଛି, ତ ଫାଷ୍ଟ କମେଣ୍ଟ କରିନିଅନ୍ତୁ। ଟେଲିଗ୍ରାମ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ତ ଆପଣଙ୍କୁ ସେଠି ମଧ୍ୟ ସବୁ ଲିଙ୍କ୍ ମିଳିଯିବ। ତାପରେ ଭିଡ଼ିଓ ଭଲ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ତାପରେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।